ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଉଦ୍ବୋଧନ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖାଅ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଏହାର ଉତ୍ତର ହେଉଛି ଯେ ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ ପ୍ରଶ୍ନ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ତ ଏହାର ଉତ୍ତର ହେଉଛି ଯେ ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁ ଦୂର ବନ ପର୍ବତକୁ ଉଡ଼ି ଯାଇଥାଏ। ତାପରେ ଗ ପ୍ରଶ୍ନ, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମେ କ'ଣ ଶିଖିବା ତାହେଲେ? ନା, ପିମ୍ପୁଡ଼ି ଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃଦ୍ଧି ଶିଖିବାର ଅଛି। ଘ ପ୍ରଶ୍ନ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ତେବେ ଜାତିର ଉନ୍ନତି ସାଧନ ପାଇଁ କବି କହିଛନ୍ତି ଯେ ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କବି ଏଠି କହିଛନ୍ତି। ତାପରେ ୱ ପ୍ରଶ୍ନ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ତେବେ ଏହି ପଦଟି କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ନା, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ତାପରେ 2 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ କହିଛି ଯେ ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ତାହେଲେ ସିଂହ ଶୋଇ ରହିଥିଲେ ସେ କ'ଣ ସବୁ ଅସୁବିଧା ଭୋଗ କରେ? ନା, ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ସିଂହ ଯଦି ଶୋଇ ରହିବ, ସେ ଯଦି ଆଁ କରିକି ବସି ରହିବ, ତାହେଲେ କ'ଣ ଆହାର ଆସିକି କ'ଣ ତା ପାଟିରେ ପଶିଯିବ କି? ତ ତାହା କେବେ ହୁଏ ନାହିଁ, ତେଣୁ ତାକୁ ଉପବାସ ରହିବା ପାଇଁ ପଡ଼ିଥାଏ। ଖ ପ୍ରଶ୍ନ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ତାହେଲେ ମଣିଷ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରି ରଖିପାରିଛି, ଏହାର କାରଣ କ'ଣ? ନା, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ତାହେଲେ ମଣିଷର ଯେଉଁ ଜ୍ଞାନ କୌଶଳ ରହିଛି, ସେଇ ଜ୍ଞାନ କୌଶଳ ଦ୍ୱାରା ସେ ଯେତେ ବଳଶାଳୀ ଜୀବ ହେଉନା କାହିଁକି, ତାକୁ ସେ ଆୟତ୍ତ କରିପାରିଛି। ଗ ପ୍ରଶ୍ନ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ତାହେଲେ ମଣିଷର ଉନ୍ନତି ସହିତ ଭାଷାର ସମ୍ପର୍କ କ'ଣ? ନା, ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ଘ ପ୍ରଶ୍ନ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ତାହେଲେ ମନରେ ସବୁବେଳେ ଉଚ୍ଚ ଅଭିଳାଷ ପୋଷଣ କରିବା କ'ଣ ପାଇଁ? ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ତାପରେ ଉଁ ପ୍ରଶ୍ନ କହିଛି, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ତାହେଲେ ଦେଶବାସୀଙ୍କୁ କବି ଏଠି କ'ଣ ଆହ୍ୱାନ ଦେଇଛନ୍ତି? ଯେ ମାତୃଭାଷା ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ତେବେ କବି ଏଠି କ'ଣ ଆହ୍ୱାନ ଦେଇଛନ୍ତି? ନା, ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କାମ ବା ଭଲ କାମ ପାଇଁ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଆଉ ଏଥିପାଇଁ ଆଳସ୍ୟ ଦୂର କରିବା ପାଇଁ ପଡ଼ିବ। ତାପରେ 4 ନମ୍ବର, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର 100ରୁ 120 ଶବ୍ଦ ମଧ୍ୟରେ ଲେଖିବା। ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଆସିଲା। ଦେଖ, କ ପ୍ରଶ୍ନ, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ତାହେଲେ ଏହାର ଉତ୍ତର 100ରୁ 120ଟି ଶବ୍ଦ ମଧ୍ୟରେ ଦେବା। ତ ଦେଖ, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କ ଏକ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏଥିରେ କବି ଦେଶବାସୀଙ୍କୁ ଶୁଭ ପଥରେ ଯାତ୍ରା କରିବା ପାଇଁ ଏବଂ ଜୀବନକୁ ସଫଳ କରିବା ପାଇଁ ଉଦ୍ବୁଦ୍ଧ କରିଛନ୍ତି। ସାରା ଜୀବଜଗତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କୌଶଳ ହାସଲ କରିବାକୁ ପଡ଼ିଥାଏ। ଜ୍ଞାନ ପ୍ରଶସ୍ତ କରେ। କୌଶଳ ଅର୍ଜନର ମାର୍ଗ ଏବଂ ଜ୍ଞାନ ଲାଭ ପାଇଁ ଆବଶ୍ୟକ ପଡ଼େ ଭାଷା। ତାହେଲେ ସାରା ଜଗତ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ହେଲେ ଆମର କ'ଣ ନା ଜ୍ଞାନ ଏବଂ କୌଶଳ ପ୍ରଶସ୍ତ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମର ଭାଷାର ଆବଶ୍ୟକ ପଡ଼ିଥାଏ। ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିକୁ ସଙ୍ଗେ ସେ କେବେ ହେଲେ ପ୍ରତିଯୋଗିତା କରିପାରିବ ନାହିଁ। ଅନେକ ସମୟରେ ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ, କିନ୍ତୁ ସେପରି ନ କରି ତାଙ୍କ ସହିତ ଆମେ ଆମର ତୁଳନା କରିବା ଉଚିତ। ଆମେ ନିଜେ ଉଚ୍ଚ ହେବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ବଡ଼ ଲଜ୍ଜା ଓ କ୍ଷୋଭର ବିଷୟ ଯେ ଅନେକ ବ୍ୟକ୍ତି ସେମାନଙ୍କର ମାତୃଭାଷାର ପୋଥି ଛୁଇଁବାକୁ କୁଣ୍ଠାବୋଧ କରନ୍ତି। ତେବେ ଆମେ ନିଜେ ଉଚ୍ଚ ହେବା ପାଇଁ ହେଲେ ଆମକୁ ଆମର ମାତୃଭୂମି ଏବଂ ମାତୃଭାଷାର ଉନ୍ନତି କରିବା ପାଇଁ ପଡ଼ିବ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆମର ମାତୃଭାଷାର ପୋଥି ଛୁଇଁବାକୁ କୁଣ୍ଠାବୋଧ କରନ୍ତି। ଏସବୁ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରି ଶୁଭ କର୍ମ ପଥରେ ଆଗେଇ ଯିବାର ଆହ୍ୱାନ ଦେଇଛନ୍ତି। ତେବେ କବି ଏଠି ଯେତେ ସବୁ ଆଳସ୍ୟତା ରହିଛି, ତାହା ତ୍ୟାଗ କରି ଶୁଭ କର୍ମ ପଥରେ ଆଗେଇ ଯିବାକୁ କବି ଏଠି ଆହ୍ୱାନ ଦେଇଛନ୍ତି। ତାପରେ ଖ ପ୍ରଶ୍ନ କହିଛି, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏ ଉକ୍ତିଟିକୁ ଉଦାହରଣ ସହ ବୁଝାଇ ଲେଖ। ତ ଦେଖ ଏହାର ଆନ୍ସର। ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ କରିବା ପାଇଁ ପ୍ରାଣପାତ ପ୍ରୟାସ କରିବାକୁ ଏଥିରେ କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ତେବେ କବି ଗଙ୍ଗାଧର ମେହେର ମାତୃଭୂମି ଏବଂ ମାତୃଭାଷାର ଉନ୍ନତ ସାଧନ କରିବା ପାଇଁ ପ୍ରାଣପତ ପ୍ରୟାସ କରିବାକୁ ଏଥିରେ କବି ସାରା ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇପାରେ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣକୁ ନୀଚ ବୋଲି ଗଣନା କରନ୍ତି ଏବଂ ଉଚ୍ଚ ସମାଜରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ସମ୍ଭବ ହୋଇପାରେ ନାହିଁ। ଉଚ୍ଚ ଓ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ଆରୂଢ଼ ହୋଇଥାନ୍ତି, କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତି ଗଣଙ୍କଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ଉଦାହରଣ ସ୍ୱରୂପ ଏଠାରେ ଆମେ ଇଂରେଜ ଶାସନ ଅମଳର ବଙ୍ଗାଳୀ ଜାତିର କଥା ନେଇପାରୁ। ଇଂରେଜ ଶାସନ ଅମଳରେ ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆମାନଙ୍କ ଠାରୁ ଉଚ୍ଚ ପଦ ପଦବୀରେ ଥିଲେ ଏବଂ ଉଚ୍ଚ ରାଜସମ୍ମାନର ଅଧିକାରୀ ହୋଇଥିଲେ। ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମ୍ଭମାନଙ୍କୁ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଦେଇଛନ୍ତି। ତେବେ ଏଠି କବି କହୁଛନ୍ତି ଯେ ଉଚ୍ଚ ଏବଂ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦବୀରେ ଆରୂଢ଼ ହୋଇଥାନ୍ତି। କ'ଣ ପାଇଁ ନା ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଙ୍କ ଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକା ଥାଏ, ତେଣୁ ସେମାନେ ଉଚ୍ଚ ପଦବୀରେ ଯାଇଥାନ୍ତି। ଯେମିତିକି ଆମର ଇଂରେଜ ଶାସନ ସମୟରେ ବଙ୍ଗାଳୀ ଜାତିର କଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା। ତ ସେ ସମୟରେ କ'ଣ ହେଉଥିଲା? ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆମାନଙ୍କ ଠାରୁ ଉଚ୍ଚ ପଦପଦବୀରେ ଥିଲେ ଏବଂ ଉଚ୍ଚ ରାଜ ସମ୍ମାନର ଅଧିକାରୀ ହୋଇପାରିଥିଲେ। ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ଏଠି କହିଛନ୍ତି, ମାତୃଭୂମି ଏବଂ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମମାନଙ୍କୁ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଏଠି କବି ଦେଇଛନ୍ତି। ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତୀୟ ହୀନମନ୍ୟତା ବୃଦ୍ଧି ପାଇବ, ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ିମାର ମ୍ଳାନ ଘଟିବ। ତାପରେ ଦେଖ ଗ, ଏହି କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥ ରହିଛି? ତ ଏହାର ଆନ୍ସର ହେଉଛି, ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କର ଏକ ଭବ୍ୟ ସାରସ୍ୱତ କୃତି। ଏଥିରେ କବି ଦେଶ ଓ ଦେଶବାସୀଙ୍କର ଉନ୍ନତି କଳ୍ପେ ଦେଇଛନ୍ତି ଏକ ଯୁଗୋଚିତ ଉଦ୍ବୋଧନ। ନୂତନ ପ୍ରଭାତରେ ନୂତନ କର୍ମ ପ୍ରେରଣା ନେଇ ପ୍ରାଣୀ ଓ ଉଦ୍ଭିଦ ଜଗତ ଜାଗି ଉଠନ୍ତି। ପୁଷ୍କରିଣୀରେ ପଦ୍ମଫୁଲ ହସି ଉଠେ। ବିହଙ୍ଗମ ଦଳ ଆହାର ଅନ୍ୱେଷଣ ପାଇଁ ଦୂରସ୍ଥାନକୁ ଉଡ଼ିଯାଆନ୍ତି। ମଧୁମାଛି ମଧୁ ସଂଗ୍ରହରେ ଲାଗିପଡ଼େ। କ୍ଷୁଦ୍ର ପିପିଲିକାଟି ମଧ୍ୟ ଖାଦ୍ୟଦାନା ଅନ୍ୱେଷଣରେ ଅହରହ ଘୂରି ବୁଲେ। ପ୍ରବଳ ପରାକ୍ରମୀ ସିଂହ ମଧ୍ୟ ଅଳସୁଆ ହୋଇ ଶୋଇ ରହିଲେ ତା ମୁଖରେ ଛାଏଁ ଛାଏଁ ଆହାର ପଶିଯାଏ ନାହିଁ। ତାହେଲେ ଯେତେବେଳେ ନୂଆ ସକାଳ ହୁଏ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ବା ନୂଆ ସକାଳ ହୁଏ, ସେ ସମୟରେ ସମସ୍ତେ ନିଜ ନିଜର କର୍ମପଥରେ ଆଗେଇ ଯାଆନ୍ତି। ଯେମିତି ପୁଷ୍କରିଣୀରେ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ପଦ୍ମଫୁଲ ମଧ୍ୟ ହସି ଉଠେ ବା ଫୁଟି ଉଠେ। ବିହଙ୍ଗମ ବା ଚଢ଼େଇମାନେ ସବୁ ଦୂର ଦୂର ସ୍ଥାନକୁ ଉଡ଼ିଯାଆନ୍ତି ନିଜର ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ମହୁମାଛି ମଧ୍ୟ ତାର ମଧୁ ସଂଗ୍ରହରେ ଲାଗିପଡ଼େ। ଆଉ କ୍ଷୁଦ୍ର ପିପିଲିକାଟି ମଧ୍ୟ ତାର ଦାନା ଅନ୍ୱେଷଣ ବା ପିମ୍ପୁଡ଼ିମାନେ ମଧ୍ୟ ସେମାନେ ତାଙ୍କର ଦାନା ଅନ୍ୱେଷଣ କରିବା ପାଇଁ ଅହରହ ଏପଟେ ସେପଟେ ସବୁ ଘୁରି ବୁଲନ୍ତି। ତେଣୁ କୌଣସି ବ୍ୟକ୍ତି ଆଳସ୍ୟ ଜର୍ଜର ନ ହେବା ପାଇଁ କବି ଶୁଣାଇଛନ୍ତି ଏକ କାଳଜୟୀ ଉଦ୍ବୋଧନ ବାଣୀ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଏକ ଅଧମ ଜାତି ଭାବରେ ପରିଗଣିତ ହୁଏ। ଉଚ୍ଚଭାଷୀ ବ୍ୟକ୍ତିଙ୍କ ସହିତ ସେ ପ୍ରତିଯୋଗିତାରେ ପଛରେ ପଡ଼ିଯାଏ। ଅନେକ ବ୍ୟକ୍ତି ନିଜର ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜାବୋଧ କରନ୍ତି। ତ ଏଠି କବି କ'ଣ କହୁଛନ୍ତି ଯେ ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଏକ ଅଧମ ଜାତି ବୋଲି ପରିଗଣିତ ହୁଏ ଆଉ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସହିତ ସେ ପ୍ରତିଯୋଗିତାରେ ପଛରେ ପଡ଼ିଯାଏ। ଆଉ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମାତୃଭାଷାର ବା ନିଜର ମାତୃଭାଷାର ପୋଥି ଛୁଇଁବାକୁ ମଧ୍ୟ ଲଜ୍ଜାବୋଧ କରନ୍ତି। ଯେପରି ବ୍ୟକ୍ତି ଦେଶ ଓ ଜାତିର କଳଙ୍କ, ନିଜର ଉନ୍ନତି ସାଧନ କରିବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ ଅବଶ୍ୟ କରିବାକୁ ପଡ଼ିବ। ତେବେ ଉପରୋକ୍ତ ଆଲୋଚନାରୁ ଏହା ପ୍ରମାଣିତ ହୁଏ ଯେ ଏହି କବିତାର ନାମ ଉଦ୍ବୋଧନ ରଖାଯିବା ଯଥାର୍ଥ ଅଟେ। ତାପରେ 5 ନମ୍ବର ଆସିଲା ସରଳାର୍ଥ। ଦେଖ, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ପ୍ରଶ୍ନ ଦେଇଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ଏଇ ପଦଟିକୁ ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ କ'ଣ କହିଛି, ଏଭଳିଆ ଲେଖିଦେବ, ସୁପ୍ତ ସିଂହ ଡଟ୍ ଡଟ୍ ପୁରାଏ ଭଣ୍ଡାର। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରିଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଏକ ନବଜୀବନରେ ପ୍ରକୃତି ଓ ପ୍ରାଣୀ ସକଳ ଉଲ୍ଲସିତ ହୋଇ ଉଠନ୍ତି। ପଦ୍ମଫୁଲ ଫୁଟି ଉଠେ ଏବଂ ପକ୍ଷୀକୁଳ କଳାକଳି କରି ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ। ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ତେବେ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ଗୋଟେ ନବଜୀବନରେ ପ୍ରକୃତି ଏବଂ ପ୍ରାଣୀ ସକଳ ଉଲ୍ଲସିତ ହୋଇ ଉଠନ୍ତି, ଖୁସି ହୋଇ ଉଠନ୍ତି। ପଦ୍ମଫୁଲ ମଧ୍ୟ ଫୁଟି ଉଠିଥାଏ। ପକ୍ଷୀକୁଳ ବା ଯେତେ ସବୁ ପକ୍ଷୀ ଅଛନ୍ତି, ସେମାନେ ଆହାର ଅନ୍ୱେଷଣରେ ଦୂର ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧ୍ୟ ତାର ମଧୁ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ। ଆଉ ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ସିଂହ ଯଦି ଶିକାର ପାଇଁ ପ୍ରୟାସ ନ କରି କେବଳ ଶୋଇ ରହେ, ତାହେଲେ ତା ମୁହଁରେ ଛାଏଁ ଛାଏଁ ଆହାର ଆସି ପଶିଯାଏ ନାହିଁ। ଅନ୍ୟ ପକ୍ଷରେ ପିମ୍ପୁଡ଼ି କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ ପରିଶ୍ରମ କରି ଖାଦ୍ୟ କଣା ସଂଗ୍ରହ କରେ ଏବଂ ଖାଦ୍ୟ ଦାନାରେ ତାର ଭଣ୍ଡାର ପରିପୂର୍ଣ୍ଣ କରିଦିଏ। ତାହେଲେ ସିଂହ ଯଦି ଗୋଟେ ବଳଶାଳୀ ପ୍ରାଣୀ ହେଇକି ମଧ୍ୟ ସେ ଯଦି ଆଳସ୍ୟତାରେ ଶୋଇ ରହିବ, ତାହେଲେ ତା ମୁହଁରେ କେବେ ଆସି ଆହାର ପଶିଯିବ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଗୋଟେ ପିମ୍ପୁଡ଼ିକୁ ଦେଖିବା, ସେ କ'ଣ କରେ ନା କଠିନ ପରିଶ୍ରମ କରି ଖୁଦ କଣିକା ସବୁ ସଂଗ୍ରହ କରିକି ତାର କ'ଣ ଖୁଦ ଦାନା ବା ଖାଦ୍ୟ ଦାନାରେ ତାର ଭଣ୍ଡାର ପରିପୂର୍ଣ୍ଣ କରିଦେଇଥାଏ। ତେବେ ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ ଅଟେ। ତାପରେ ଦେଖ ଖ ପ୍ରଶ୍ନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ପିଲାମାନେ, ଉଚ୍ଚ ହେବା ପାଇଁ ଡଟ୍ ଡଟ୍ ମାତୃଭାଷା ଲେଖିଦେବ। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ତାହେଲେ ଏଠି କବି କ'ଣ କହୁଛନ୍ତି ଯେ ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିପାରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ଏଠି ବିବେଚିତ ହୁଏ ଏବଂ ଅନ୍ୟମାନେ ବା ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେ ବ୍ୟକ୍ତିଗଣଙ୍କର ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ। ତାହେଲେ ଯେଉଁ ଲୋକମାନଙ୍କର କ'ଣ ଭାଷା ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଏ, ସେହି ବ୍ୟକ୍ତିଗଣଙ୍କର ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ। ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଓ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ ହୁଅନ୍ତି। ଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ତେବେ ପ୍ରସଙ୍ଗଟି ଶିକ୍ଷାମୂଳକ ଏବଂ ଆଦର୍ଶ ସ୍ଥାନୀୟ। ତାପରେ ଚାଲ ଗ, ଆଉ ଗୋଟେ ସରଳାର୍ଥ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତ ଦେଖ, ଏଇ ପଦଟିକୁ ସରଳ ଭାଷାରେ ଏବେ ବୁଝେଇ ଲେଖିବା।
ତ ଲେଖିଦେବା ଏଇଭଳିଆ, ଶୁଭ ପଥେ ବିଭୁ ଡଟ୍ ଡଟ୍ ସଫଳ। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମିତ୍ତ ଶୁଭ କର୍ମପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରିଛନ୍ତି। ତେବେ ଆଳସ୍ୟପଣ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି କିପରି ହୋଇପାରିବ, ସେଥି ନିମିତ୍ତ ଶୁଭକର୍ମ ପଥରେ ଆଗେଇ ଯିବାକୁ କବି ଏଠି ପରାମର୍ଶ ଦେଇଛନ୍ତି। ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଜଣାଇଛନ୍ତି। ଏହି ଶୁଭ କର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ମୁଖକୁ ମନ ଧ୍ୟାନ ଦେଇ ଦୀପ୍ତ କରିବା। ଏହି ମହତ୍ କର୍ମ ସମ୍ପାଦନ କଲେ ତଥା ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନ କରିବେ। ଏହିଭଳି ଶୁଭ କର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। ତେବେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆଦର୍ଶ ସ୍ଥାନୀୟ ଏବଂ ଶିକ୍ଷାମୂଳକ ଅଟେ। ତ ପିଲାମାନେ, ଏଇଠି ଆମର ସରଳାର୍ଥ ମଧ୍ୟ ସରିଲା। ଆଉ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ବା ଡେସ୍ ପୂରଣ ବା ଆମର ଯେଉଁ ବାକ୍ୟ ଗଠନ ରହିଛି, ସେଗୁଡ଼ାକ ଏଠି ଆଉ ଆଲୋଚନା କରାଯାଇନି। କ'ଣ ପାଇଁ ନା ସେଗୁଡ଼ାକ ତୁମେମାନେ ନିଶ୍ଚିତ ଭାବରେ ନିଜେ କରିପାରିବ। ତ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।